+2 ଦ୍ୱିତୀୟ ବର୍ଷ ରାଜନୀତି ବିଜ୍ଞାନ ଛାତ୍ରଛାତ୍ରୀମାନଙ୍କୁ ମାଇ ସିଏଚ୍ଏସ୍ କ୍ଲାସ୍ welcome କରୁଛି। ପିଲାମାନେ, ୟୁଟ୍ୟୁବରେ @MyCHSClass ଯାଇ ୟୁଟ୍ୟୁବ୍ର ମାଇ ସିଏଚ୍ଏସ୍ କ୍ଲାସ୍ରେ ସବୁ ଭିଡ଼ିଓ ଅଛି ପିଲାମାନେ। ଏବଂ ପ୍ଲେ ଲିଷ୍ଟକୁ ଯାଇ +2 ଯେଉଁଟା ଦ୍ୱିତୀୟ ବର୍ଷର ରାଜନୀତି ବିଜ୍ଞାନର ପରୀକ୍ଷା ପାଇଁ ସବୁକିଛି ତୁମେ ଭିଡ଼ିଓ ପାଇପାରିବ ଏବଂ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ପିଲାମାନେ, ଆଜି MCQ quiz test କରି ପିଲାମାନେ ଦେଖିବା କେତେ କେତେ ପାଠ ପଢ଼ିଛ। ତ କୁଇଜ୍ ଟେଷ୍ଟ ଏବେ ଖାଲି ରିଭିଜନ୍ ହେଉଛି। ପିଲାମାନେ, ରାଜନୀତି ବିଜ୍ଞାନରେ କ'ଣ କ'ଣ ପ୍ରଶ୍ନ ଅଛି ଦେଖିବା। ପିଲାମାନେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ ଯାଇ, କାହିଁକିନା ରାଜନୀତି ବିଜ୍ଞାନ ଏବଂ ଅନ୍ୟାନ୍ୟ ଇଂରାଜୀ, MIL ଏବଂ ଅନ୍ୟାନ୍ୟ ସବଜେକ୍ଟର ଭିଡ଼ିଓ ମଧ୍ୟ ଆସୁଛି। ତେଣୁ ତୁମ ପାଖକୁ ନୋଟିଫିକେସନ୍ ବହୁତ ଜଲ୍ଦି ଯିବ ଏବଂ ତୁମେମାନେ କ୍ଲାସ୍ କରିପାରିବ ମୋ ସହିତ। ତେଣୁ ପିଲାମାନେ, ଏଇ ଲାଇଭ୍ ଚାଟ୍ରେ ତୁମେମାନେ ନିହାତି ଆନ୍ସର୍ ଦେବ। ଦେଖିବା କିଏ କେତେ ଆନ୍ସର୍ ଦେଉଛନ୍ତି ଦେଖିବା। ଚାଲନ୍ତୁ, କ'ଣ କ'ଣ ପ୍ରଶ୍ନ ଅଛି ଦେଖିବା। ଏଠି ପିଲାମାନେ, ପ୍ରଥମ ପ୍ରଶ୍ନ ଦେଖିବା। ପ୍ରଥମ ପ୍ରଶ୍ନ କ'ଣ ଅଛି ନା, ଭାରତରେ ବୈଦେଶିକ ନୀତି ସମ୍ବିଧାନର କେଉଁ ଧାରାରେ ବର୍ଣ୍ଣିତ ହୋଇଛି? ଭାରତର ବୈଦେଶିକ ନୀତି ସମ୍ବିଧାନର କେଉଁ ଧାରାରେ ବର୍ଣ୍ଣିତ ହୋଇଛି? ଧାରା 40, ଧାରା 45, ଧାରା 51, ଧାରା 52। କ'ଣ କରାହେଇଛି ନା, ଭାରତର ଯେଉଁ ବୈଦେଶିକ ନୀତି ସମ୍ବିଧାନର କେଉଁ ଧାରାରେ ବର୍ଣ୍ଣିତ ହୋଇଛି? କ'ଣ ହେବ ଉତ୍ତର? ହେଉଛି କ'ଣ? ଧାରା 51। ଏଇ ଧାରା 51ରେ, 51 ଧାରାରେ, ଆର୍ଟିକାଲ ନମ୍ବର 51ରେ ଭାରତର ବୈଦେଶିକ ନୀତି ବା ଫରେନ୍ ପଲିସି ସମ୍ବିଧାନର ଦେଇ ଧାରାରେ କ'ଣ ବର୍ଣ୍ଣିତ ହୋଇଛି, ଧାରା 51। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନଲିଖିତ ବା ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ପଞ୍ଚଶୀଳ ନୀତିର ପ୍ରବକ୍ତା ଅଟନ୍ତି? ପଞ୍ଚଶୀଳ ନୀତିର ପ୍ରବକ୍ତା କିଏ ଅଟନ୍ତି? ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ, ଇନ୍ଦିରା ଗାନ୍ଧୀ। କ'ଣ ହେବ ପିଲାମାନେ? ଉତ୍ତର ହେଉଛି ପଣ୍ଡିତ ଜବାହରଲାଲ ନେହେରୁ। ଏ ପଣ୍ଡିତ ଜବାହରଲାଲ ନେହେରୁ କ'ଣ ନା ପଞ୍ଚଶୀଳ ନୀତିର ପ୍ରବକ୍ତା ଅଟନ୍ତି। ଏ ପଞ୍ଚଶୀଳ ନୀତିର ପ୍ରବକ୍ତା ହେଉଛନ୍ତି ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ସ୍ରଷ୍ଟାମାନଙ୍କ ମଧ୍ୟରୁ ଅନ୍ୟତମ? ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ବା ନନ୍ ଆଲାଇନ୍ଡ ମୁଭମେଣ୍ଟ ବୋଲି ଇଂରାଜୀରେ କହନ୍ତି। ନନ୍ ଆଲାଇନ୍ଡ ମୁଭମେଣ୍ଟର ସ୍ରଷ୍ଟା ମଧ୍ୟରୁ ଅନ୍ୟତମ ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ପଣ୍ଡିତ ଜବାହରଲାଲ ନେହେରୁ। ପଣ୍ଡିତ ଜବାହରଲାଲ ନେହେରୁ ଏ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ, ନନ୍ ଆଲାଇନ୍ଡ ମୁଭମେଣ୍ଟ ମାନେ କ'ଣ? ଆମେରିକା ଦଳ ଏବଂ ରଷିଆ ଦଳ, ଏଇ ଯେଉଁ ଆମେରିକା ଦଳ ଏବଂ ରଷିଆ ଦଳ, ଏଇ ରଷିଆ ଦଳ ଆମେରିକା ଦଳରେ ନ ମିଶି ଆମେ ଗୋଟିଏ ଅଲଗା ନିରପେକ୍ଷ ଭାବରେ ଗୋଷ୍ଠୀ ଆନ୍ଦୋଳନ କଲୁ। ସେଇଟା ହେଉଛି ନିରପେକ୍ଷ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ, ଯେଉଁଟାକି ପଣ୍ଡିତ ଜବାହରଲାଲ ନେହେରୁଙ୍କର ସ୍ରଷ୍ଟା, ସେ ହେଉଛନ୍ତି ସ୍ରଷ୍ଟା। ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଦକ୍ଷିଣ ଏସିଆ, କେତେ ସୁନ୍ଦର ପ୍ରଶ୍ନ ପିଲାମାନେ, କିଏ ଦକ୍ଷିଣ ଏସିଆ ଆଞ୍ଚଳିକ ସହଯୋଗ ସମିତିର ପ୍ରତିଷ୍ଠାତା ରୂପେ ପରିଚିତ? ଦକ୍ଷିଣ ଏସିଆ ଆଞ୍ଚଳିକ ସହଯୋଗ ସମିତିର ପ୍ରତିଷ୍ଠାତା ଇନ୍ଦିରା ଗାନ୍ଧୀ, ବିଶ୍ୱନାଥ ପ୍ରତାପ ସିଂ, ରାଜୀବ ଗାନ୍ଧୀ, ଅଟଳ ବିହାରୀ ବାଜପେୟୀ। କ'ଣ ହେବ ପିଲାମାନେ? ଉତ୍ତର ହେଉଛି କ'ଣ ନା ରାଜୀବ ଗାନ୍ଧୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ସିମଲା ରାଜିନାମା ସ୍ୱାକ୍ଷରିତ ହୋଇଥିଲା? ସିମଲା ରାଜିନାମା କେବେ ସ୍ୱାକ୍ଷରିତ ହୋଇଥିଲା? 1962, 1971, 1972, 1975। କ'ଣ ହେବ ଉତ୍ତର? ସିମଲା ରାଜିନାମା 1972 ମସିହାରେ। ପିଲାମାନେ, 1972 ମସିହାରେ ସିମଲା ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ବୈଦେଶିକ ନୀତିର ମୌଳିକ ଲକ୍ଷ୍ୟ କ'ଣ? ବୈଦେଶିକ ନୀତିର ମୌଳିକ ଲକ୍ଷ୍ୟ କ'ଣ? ଯୁଦ୍ଧରେ ବିଜୟ, ଶତ୍ରୁକୁ ନିପୀଡ଼ନ, ଜାତୀୟ ସ୍ୱାର୍ଥ ହାସଲ, ସରକାରଙ୍କୁ ସୁଦୃଢ଼ କରିବା। କ'ଣ ହେବ ଉତ୍ତର ନା ଜାତୀୟ ସ୍ୱାର୍ଥ ହାସଲ। ଏ ଜାତୀୟ ସ୍ୱାର୍ଥ ହାସଲ ପାଇଁ ବୈଦେଶିକ ନୀତିର ମୌଳିକ ଲକ୍ଷ୍ୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଗୋଟିଏ ବୈଦେଶିକ ନୀତିର କାରକ ନୁହେଁ? ବୈଦେଶିକ ନୀତିର କାରକ ନୁହେଁ ଭୌଗୋଳିକ ସ୍ଥିତି, ଜାତୀୟ ଚରିତ୍ର, ଗଣମାଧ୍ୟମର ଭୂମିକା, ଏକାକିତ୍ୱ ଭାବ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଏକାକିତ୍ୱ ଭାବ। ପିଲାମାନେ, ଏ ବୈଦେଶିକ ନୀତିର କାରକ ହେଉଛି କ'ଣ ନା ଜାତୀୟ ଚରିତ୍ର, ଭୌଗୋଳିକ ସ୍ଥିତି, ଗଣମାଧ୍ୟମର ଭୂମିକା। କିନ୍ତୁ ଏକାକିତ୍ୱ ଭାବ ବା ଏକା ଭାବ ଏଇଟା ବୈଦେଶିକ ନୀତିର କାରକ ନୁହେଁ, କାହିଁକିନା ଏକାକୀ କେହି ବଞ୍ଚିପାରିବେନି। ଏକାକୀ ହେଲେ ବୈଦେଶିକ ନୀତିର କ'ଣ ଉପାଦେୟ ଅଛି, କ'ଣ ପ୍ରୟୋଜନ ଅଛି? ଦେଖିବା ପରବର୍ତ୍ତୀ ପ୍ରଶ୍ନ, 1947 ମସିହା ପୂର୍ବରୁ ଭାରତ ଏକ କିଭଳି ରାଷ୍ଟ୍ର ଥିଲା? କିଭଳି ରାଷ୍ଟ୍ର ଥିଲା? ଅର୍ଦ୍ଧ ସ୍ୱାଧୀନ, ସ୍ୱାଧୀନ, ବଫର ରାଷ୍ଟ୍ର, ସଂରାଷ୍ଟ୍ର। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଅର୍ଦ୍ଧ ସ୍ୱାଧୀନ ରାଷ୍ଟ୍ର ଥିଲା। ଅର୍ଦ୍ଧ ସ୍ୱାଧୀନ ରାଷ୍ଟ୍ର ଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 1914 ଓ 1939 ମସିହାରେ ସଂଗଠିତ ଦୁଇ ବିଶ୍ୱଯୁଦ୍ଧ ସମୟରେ କେଉଁ ରାଷ୍ଟ୍ର ଭାରତ ଏକ ଯୁଦ୍ଧର ଅଂଶ ବୋଲି ଘୋଷଣା କରିଥିଲା? କେଉଁ ରାଷ୍ଟ୍ର ଭାରତ ଏକ ଯୁଦ୍ଧର ଅଂଶ ବୋଲି ଘୋଷଣା କରିଥିଲା? ଯୁକ୍ତରାଷ୍ଟ୍ର ଆମେରିକା, ଫ୍ରାନ୍ସ, ଇଂଲଣ୍ଡ, ଜର୍ମାନୀ। ଇଏ ହେଉଛି ଆନ୍ସର ହେଉଛି କ'ଣ ନା ଇଂଲଣ୍ଡ। ପିଲାମାନେ ଜାଣି ରଖ, ଏଇ ଦୁଇ ଯୁଦ୍ଧ ସମୟରେ ଇଂଲଣ୍ଡର ଗୋଟେ ଉପନିବେଶ ଥିଲା ଏ ଭାରତବର୍ଷ। ତେଣୁ ଇଂଲଣ୍ଡ ଯାହା କହିବ ଭାରତବର୍ଷ ତାହା ମାନିବ। ତେଣୁ ଇଂଲଣ୍ଡ ଭାରତବର୍ଷ ଏ ଯୁଦ୍ଧର ଅଂଶ ବୋଲି ଘୋଷଣା କରିଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜବାହରଲାଲ ନେହେରୁ ଭାରତର ବୈଦେଶିକ ନୀତିର ମୌଳିକ ରୂପରେଖ ବିଷୟରେ କେବେ ସୂଚନା ଦେଇଥିଲେ? କେବେ ସୂଚନା ଦେଇଥିଲେ? 1939 ସେପ୍ଟେମ୍ବର 1, 1945 ଅକ୍ଟୋବର 24, 1946 ସେପ୍ଟେମ୍ବର 1 ନା 1946 ସେପ୍ଟେମ୍ବର 2? କ'ଣ ହେବ ନା ଜବାହରଲାଲ ନେହେରୁ ଭାରତର ବୈଦେଶିକ ନୀତିର ମୌଳିକ ରୂପରେଖ ବିଷୟରେ କେବେ ସୂଚନା ଦେଇଥିଲେ? ସେ ସୂଚନା ଦେଇଥିଲେ 1946 ମସିହା ସେପ୍ଟେମ୍ବର 2। 1946 ମସିହା ସେପ୍ଟେମ୍ବର 2 ତାରିଖରେ ସେ ବୈଦେଶିକ ନୀତିର ମୌଳିକ ରୂପରେଖ ବିଷୟରେ ସୂଚନା ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଷ୍ଟ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ଭୂମିପୁତ୍ର ଉପାଧି ଦେଇ ସମ୍ମାନିତ କରିଥିଲା? ଭୂମିପୁତ୍ର ଉପାଧି ପାଇଥିଲେ କିଏ? ବିଜୁ ପଟ୍ଟନାୟକ। ତ ଭୂମିପୁତ୍ର ଉପାଧି ଦେଇ ସମ୍ମାନ କିଏ କରିଥିଲେ? ହଲାଣ୍ଡ, ଇଣ୍ଡୋନେସିଆ, ଦକ୍ଷିଣ ଆଫ୍ରିକା, ସ୍ୱାପୋ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଇଣ୍ଡୋନେସିଆ। ସେ ଇଣ୍ଡୋନେସିଆର ପୁତ୍ର ଥିଲେ ବୋଲି କୁହାଯାଇଛି, ଭୂମିପୁତ୍ର ବୋଲି କୁହାଯାଇଛି। ଇଣ୍ଡୋନେସିଆ ତାଙ୍କୁ ଭୂମିପୁତ୍ର ଉପାଧି ଦେଇଥିଲେ ବିଜୁ ପଟ୍ଟନାୟକଙ୍କୁ, ଏଇ ନବୀନ ପଟ୍ଟନାୟକଙ୍କର ପିତାଶ୍ରୀଙ୍କୁ। ସାମ୍ରାଜ୍ୟବାଦର ବିଲୋପ ପରେ କ'ଣ ଆବିର୍ଭୂତ ହେଲା? ସାମ୍ରାଜ୍ୟବାଦର ବିଲୋପ ପରେ କ'ଣ ଆବିର୍ଭୂତ ହେଲା? NIEO, ନୂତନତାବାଦ, ନୂତନ ସାମ୍ରାଜ୍ୟବାଦ, ନୂତନ ଶୀତଳବାଦ। କ'ଣ ହେବ ଉତ୍ତର ନା ଏଇ ଯେଉଁ ନୂତନ ସାମ୍ରାଜ୍ୟବାଦ ସୃଷ୍ଟି ହେଲା। ସାମ୍ରାଜ୍ୟବାଦର ବିଲୋପ ପରେ କ'ଣ ଆବିର୍ଭୂତ ହେଲା? ନୂତନ ସାମ୍ରାଜ୍ୟବାଦ ସୃଷ୍ଟି ହେଲା। ନୂତନ ସାମ୍ରାଜ୍ୟବାଦ ସୃଷ୍ଟି ହେଲା। ପିଲାମାନେ, ସାମ୍ରାଜ୍ୟବାଦର ଅର୍ଥ କ'ଣ ନା ସାମ୍ରାଜ୍ୟ ଉପରେ ସାମ୍ରାଜ୍ୟ, ତାଙ୍କ ସାମ୍ରାଜ୍ୟକୁ ବୃଦ୍ଧି କରିବା, ସାମ୍ରାଜ୍ୟକୁ ବୃଦ୍ଧି କରିବା, ଅନ୍ୟାନ୍ୟ ଦେଶକୁ ଅଧିକାର କରି ସାମ୍ରାଜ୍ୟବାଦ କ'ଣ ବଢ଼େଇବା ବା ସାମ୍ରାଜ୍ୟକୁ ବଢ଼େଇବା, ତାକୁ ସାମ୍ରାଜ୍ୟବାଦ ବୋଲି କୁହାଯାଏ। ତାର ବିଲୋପରେ ନୂତନ ପ୍ରକାରର ସାମ୍ରାଜ୍ୟବାଦ ସୃଷ୍ଟି ହେଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଭାରତ ଏସିଆ ଆଫ୍ରିକାର 12ଟି ରାଷ୍ଟ୍ର ସହ ମିଶି ଦକ୍ଷିଣ ଆଫ୍ରିକାର ବର୍ଣ୍ଣ ବୈଷମ୍ୟ ନୀତିର ଘୋର ବିରୋଧୀ କରିଥିଲା? ଦକ୍ଷିଣ ଆଫ୍ରିକାର ବର୍ଣ୍ଣ ବୈଷମ୍ୟ ନୀତିର ଘୋର ବିରୋଧୀ କରିଥିଲା। ଏସିଆ ଆଫ୍ରିକାର 12ଟି ରାଷ୍ଟ୍ର ସହ ମିଶି ଭାରତ ବିରୋଧ କରିଥିଲା। 1947 ମସିହା, 1948, 1950, 1952। ଉତ୍ତର କ'ଣ ହେବ? 1952। 1952 ମସିହାରେ ଏହି ପ୍ରକାର ଭାରତ ଏସିଆ ଆଫ୍ରିକାର 12ଟି ରାଷ୍ଟ୍ର ସହ ମିଶି ଦକ୍ଷିଣ ଆଫ୍ରିକାର ବର୍ଣ୍ଣ ବୈଷମ୍ୟ ନୀତିର ଘୋର ବିରୋଧ କରିଥିଲା। ବର୍ଣ୍ଣ ବୈଷମ୍ୟ ମାନେ କଳା ଗୋରା ଭେଦଭାବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ଜଣେ କର୍ଣ୍ଣଧାର ନଥିଲେ? ପିଲାମାନେ, ନଥିଲେ କହିଛି ପିଲାମାନେ। ତେଣୁ କ'ଣ ହେବ? ରାଷ୍ଟ୍ରପତି ନାସେର ନା ସୁକର୍ଣ୍ଣ ନା ପଣ୍ଡିତ ଜବାହରଲାଲ ନେହେରୁ? ପିଲାମାନେ, ଆଉ ଏଇଟା ହିଟଲର ଅଛି ପିଲାମାନେ। ହିଟଲର ହେଉଛି ଆନ୍ସର ପିଲାମାନେ। ହିଟଲର ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ଜଣେ କର୍ଣ୍ଣଧାର ନଥିଲେ। କାହିଁକି ନା ହିଟଲର 1939 ମସିହା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରେ ହିଟଲରଙ୍କ ମୃତ୍ୟୁ ହୋଇଥିଲା। ତେଣୁ ଏଇ ଯେଉଁ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ତାପରେ ଆରମ୍ଭ ହୋଇଥିଲା। ଦେଖିବା ପରବର୍ତ୍ତୀ, 1939 ନାହିଁ, 1945 ମସିହା ପରେ ପରେ ପିଲାମାନେ, 1945 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସ୍ଥଗିତ ହେଲା। ତାପରେ ପରେ ହିଟଲରଙ୍କର ମୃତ୍ୟୁ ହୋଇଥିଲା। ଏଇ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରେ ହିଁ ଏଇ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ କ'ଣ ଆରମ୍ଭ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପଞ୍ଚଶୀଳ ନୀତି କେତେ ତାରିଖରେ ଭାରତ ଓ ଚୀନ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ପଞ୍ଚଶୀଳ ନୀତି କେତେ ତାରିଖରେ ଭାରତ ଓ ଚୀନ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? 1950 ଏପ୍ରିଲ 29, 1951 ଏପ୍ରିଲ 29, 1952 ଜୁନ 1, 1954 ଜୁନ 1। କ'ଣ ହେବ ପିଲାମାନେ? ଉତ୍ତର ହେଉଛି 1954 ଜୁନ 1। ଏ 1954 ଜୁନ 1ରେ ପଞ୍ଚଶୀଳ ନୀତି ସ୍ୱାକ୍ଷରିତ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 1954 ଜୁନ 1। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଚୀନ ପଞ୍ଚଶୀଳ ନୀତିରୁ ଓହରି ଯାଇଥିଲା? ପଞ୍ଚଶୀଳ ନୀତିକୁ କ'ଣ ଓହରି ଯାଇଥିଲା, ମାନେ ଛାଡ଼ି ଦେଇଥିଲା, ପଞ୍ଚଶୀଳ ନୀତି ଆଉ ରହିନଥିଲା। 1955, 1958, 1960, 1962। ପିଲାମାନେ ଜାଣିଛ, ଏ 1962 ମସିହାରେ ଯୁଦ୍ଧ ହୋଇଥିଲା। ସେ 1962 ମସିହାରେ ଚୀନ ପଞ୍ଚଶୀଳ ନୀତିରୁ ଓହରି ଯାଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ସିଦ୍ଧାନ୍ତଟି ଭାରତର ନିଜସ୍ୱ ଉଦ୍ଭାବନ ଅଟେ? ଭାରତର ନିଜସ୍ୱ ଉଦ୍ଭାବନ କେଉଁଟା? ସାମ୍ରାଜ୍ୟବାଦ, ବର୍ଣ୍ଣବାଦ, ଉଦାରୀକରଣ, ପଞ୍ଚଶୀଳ। କ'ଣ ହେବ? ଉତ୍ତର ହେଉଛି ପଞ୍ଚଶୀଳ। ପଞ୍ଚଶୀଳ ହେଉଛି ଭାରତର ନିଜସ୍ୱ ଉଦ୍ଭାବନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଷ୍ଟ୍ର ସାର୍କର ସଦସ୍ୟ ନୁହେଁ? ସାର୍କର ସଦସ୍ୟ କେଉଁମାନେ ଦେଖିବ ପିଲାମାନେ। ତ ନେପାଳ, ମିଆଁମାର, ପାକିସ୍ତାନ, ଶ୍ରୀଲଙ୍କା। କେଉଁଟି ନୁହେଁ କହିଛି ପିଲାମାନେ। କ'ଣ ହେବ? କେଉଁଟି ନୁହେଁ? ଉତ୍ତର ହେଉଛି ମିଆଁମାର। ତେଣୁ ମିଆଁମାର କ'ଣ ନା ସାର୍କର ସଦସ୍ୟ ନୁହେଁ। ନେପାଳ ସଦସ୍ୟ, ପାକିସ୍ତାନ ସଦସ୍ୟ, ଶ୍ରୀଲଙ୍କା ସଦସ୍ୟ। ନିମ୍ନଲିଖିତ ମଧ୍ୟରୁ କେଉଁଟିର ଭାରତ ପ୍ରତିଷ୍ଠାତା ସଦସ୍ୟ ନୁହେଁ? ଭାରତ ପ୍ରତିଷ୍ଠାତା ସଦସ୍ୟ ନୁହେଁ। ମିଳିତ ଜାତିସଂଘ, ରାଷ୍ଟ୍ରମଣ୍ଡଳ, ୟୁରୋପୀୟ ସଂଘ, ଦକ୍ଷିଣ ଏସୀୟ ଆଞ୍ଚଳିକ ସଂଘ। କ'ଣ ହେବ ଉତ୍ତର ନା ୟୁରୋପୀୟ ସଂଘ। ୟୁରୋପୀୟ ସଂଘ କାହିଁକି ଭାରତ କରିବ? ୟୁରୋପରେ ତ ନାହିଁ ଭାରତ, ତେଣୁ ଭାରତ ପ୍ରତିଷ୍ଠାତା ସଦସ୍ୟ ନୁହେଁ। ଭାରତର ବୈଦେଶିକ ନୀତି କାହାର ମାନସ ସନ୍ତାନ ଅଟେ? ବୈଦେଶିକ ନୀତି, ଭାରତର ଯେଉଁ ଫରେନ୍ ପଲିସି ଦେଖୁଛ, କାହାର ମାନସ ସନ୍ତାନ, ମାନେ କାହା ମନର ଗଢ଼ା? ମହାତ୍ମା ଗାନ୍ଧୀ, ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ସୁଭାଷ ବୋଷ। କ'ଣ ହେବ ଉତ୍ତର? ହେଉଛି ଜବାହରଲାଲ ନେହେରୁ। ଏ ଜବାହରଲାଲ ନେହେରୁ ବୈଦେଶିକ ନୀତି କରିଥିଲେ ବା ବୈଦେଶିକ ନୀତି ତାଙ୍କ ମନଗଢ଼ା କଥା। ଏଗୁଡ଼ିକ ମଧ୍ୟରୁ କେଉଁ ରାଷ୍ଟ୍ରର ବର୍ଣ୍ଣ ବୈଷମ୍ୟ ନୀତିକୁ ପ୍ରଥମେ ଭାରତ ବିରୋଧ କରିଥିଲେ? ବର୍ଣ୍ଣ ବୈଷମ୍ୟ ନୀତିକୁ ପ୍ରଥମେ ଭାରତ ବିରୋଧ କରିଥିଲେ ଯୁକ୍ତରାଷ୍ଟ୍ର ଆମେରିକା, ଦକ୍ଷିଣ ଆଫ୍ରିକା, ଇଂଲଣ୍ଡ, ଜର୍ମାନୀ। କ'ଣ ହେବ ଉତ୍ତର? ହେଉଛି ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକାର ବର୍ଣ୍ଣ ବୈଷମ୍ୟ ନୀତିକୁ ଭାରତ ବିରୋଧ କରିଥିଲା। ଏମାନଙ୍କ ମଧ୍ୟରୁ କିଏ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ପ୍ରତିଷ୍ଠାତା ସଦସ୍ୟ ନୁହନ୍ତି? ନୁହନ୍ତି ପିଲାମାନେ, ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ପ୍ରତିଷ୍ଠାତା ସଦସ୍ୟ ନୁହନ୍ତି। ୱିନଷ୍ଟନ୍ ଚର୍ଚିଲ, ଜବାହରଲାଲ ନେହେରୁ, ରାଷ୍ଟ୍ରପତି ନାସେର, ରାଷ୍ଟ୍ରପତି ସୁକର୍ଣ୍ଣ। କ'ଣ ହେବ ଉତ୍ତର? ଉତ୍ତର ହେଉଛନ୍ତି ୱିନଷ୍ଟନ୍ ଚର୍ଚିଲ। ୱିନଷ୍ଟନ୍ ଚର୍ଚିଲ ପିଲାମାନେ ଆମେରିକାର ପ୍ରେସିଡେଣ୍ଟ ଥିଲେ। ସିଏ କାହିଁକି ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ କରିବେ? ତାଙ୍କର ତ ଗୋଟେ ଦଳ ଅଛି, ଗ୍ରୁପ୍ ନାଇଁ କି? ଆମେରିକାର ଗ୍ରୁପ୍ ଆଉ ଗୋଟିଏ ରୁଷିଆର ଗ୍ରୁପ୍। ତେଣୁ ୱିନଷ୍ଟନ୍ ଚର୍ଚିଲ ଏହି ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ପ୍ରତିଷ୍ଠାତା ସଦସ୍ୟ ନୁହନ୍ତି। ଏଗୁଡ଼ିକ ମଧ୍ୟରୁ କେଉଁଟି ପଞ୍ଚଶୀଳ ନୀତି ନୁହେଁ? କେଉଁଟା ପଞ୍ଚଶୀଳ ନୀତି ନୁହେଁ? କେଉଁଟା ପଞ୍ଚଶୀଳ ନୀତି ଅଟେ ପିଲାମାନେ ଦେଖିଦେବ, ତା ନୁହେଁଟାକୁ ଆନ୍ସର ଆସିଯିବ। ନା କ'ଣ ନା ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ଏଇଟା ତ ଅଛି ପଞ୍ଚଶୀଳ ନୀତିର। ଅନା ଆକ୍ରମଣ, ଆକ୍ରମଣ ନ କରିବା, ଏଇଟା ବି ପଞ୍ଚଶୀଳ ନୀତି। ଅଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ନ କରିବା, ଅଣହସ୍ତକ୍ଷେପ, ଏଇଟା ବି ପଞ୍ଚଶୀଳ ନୀତି। ଆକ୍ଚୁଆଲି ସୁବିଧାବାଦୀ ମେଣ୍ଟ, ଏ ସୁବିଧାବାଦୀ ମେଣ୍ଟ ପଞ୍ଚଶୀଳ ନୀତିର କ'ଣ ନୀତି ନୁହେଁ। ଏ ପରବର୍ତ୍ତୀ ପ୍ରଶ୍ନ, ଭାରତର ଶ୍ରୀମତୀ ବିଜୟଲକ୍ଷ୍ମୀ ପଣ୍ଡିତ ମିଳିତ ଜାତିସଂଘର କେଉଁ ଶାଖାର ସଭାନେତ୍ରୀ ଥିଲେ? ମିଳିତ ଜାତିସଂଘର କେଉଁ ଶାଖାର ସଭାନେତ୍ରୀ ଥିଲେ? ସାଧାରଣ ପରିଷଦ, ନିରାପତ୍ତା ପରିଷଦ, ନ୍ୟାସ ପରିଷଦ, ଆର୍ଥନୈତିକ ସାମାଜିକ ପରିଷଦ। ଶ୍ରୀମତୀ ବିଜୟଲକ୍ଷ୍ମୀ ପଣ୍ଡିତ ପିଲାମାନେ ଇଏ ହେଉଛନ୍ତି ସାଧାରଣ ପରିଷଦ, ସାଧାରଣ ପରିଷଦର ଶାଖାର ସଭାନେତ୍ରୀ ଥିଲେ, ସାଧାରଣ ପରିଷଦର ସଭାନେତ୍ରୀ ଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମତୀ ବିଜୟଲକ୍ଷ୍ମୀ ପଣ୍ଡିତ କାହାର ଭଗିନୀ ଥିଲେ? କାହାର ଭଉଣୀ ସିଏ ଥିଲେ? ଶ୍ରୀମତୀ ବିଜୟଲକ୍ଷ୍ମୀ ପଣ୍ଡିତ କାହାର ଭଉଣୀ ଥିଲେ? ଦେଖ ପିଲାମାନେ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ବି ଆର୍ ଆମ୍ବେଦକର, ଶୌକତଲାଲ ପଣ୍ଡିତ। କ'ଣ ହେବ ଉତ୍ତର? ହେଉଛି ଜବାହରଲାଲ ନେହେରୁ। ସେ ଜବାହରଲାଲ ନେହେରୁଙ୍କର ଭଗିନୀ ଥିଲେ, ଭଉଣୀ ଥିଲେ କିଏ ନା ବିଜୟଲକ୍ଷ୍ମୀ ପଣ୍ଡିତ। ପିଲାମାନେ, ଏଇଠି ମୁଁ ଆଲୋଚନା କଲି 25ଟି ପ୍ରଶ୍ନ ପିଲାମାନେ। ତେଣୁ 25ଟି ପ୍ରଶ୍ନ ଆଲୋଚନା କଲି। ଆପଣମାନେ ସମସ୍ତେ ଭଲରେ ଥିବେ। ତେଣୁ ଏଇ ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ସେୟାର ମଧ୍ୟ କରିବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ନିହାତି ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ, କାହିଁକି ନା ତେଣୁ ମୋ ପରିଶ୍ରମ ବୃଥା ଯିବ ନାହିଁ। ତୁମେମାନେ ପାଠ ପଢ଼ିବ, ନିଶ୍ଚୟ ବଡ଼ ମଣିଷ ହେବ ଏବଂ ବହୁତ ଭଲ କରିବ, 100ରୁ 100 ଆଣିବ। ପିଲାମାନେ, ଏଇଠି ରଖୁଛି। ବହୁତ ବହୁତ ଧନ୍ୟବାଦ। Thank you very much.